କୁହାଯାଏ, ଈଶ୍ୱର ଆଶୀର୍ବାଦ ନହେଲେ ଜଣେ ଶିଳ୍ପୀ ହୋଇପାରେ ନା। ଏ ତ ସତ କଥା। ତେବେ ନିଜର ଆଗ୍ରହ, ଏକାଗ୍ରତା, ନିଷ୍ଠା ମଧ୍ୟ ଜଣକୁ ସଫଳ ଶିଳ୍ପୀ କରିପାରେ। ଏକଥାକୁ ପ୍ରମାଣ କରିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ନିଜ ବିଭିନ୍ନ ସୃଜନାତ୍ମକ କଳାକୃତି କରିବା ସହ ଗାଁର ପିଲାମାନଙ୍କୁ ମଧ୍ୟ ବିନା ପାରିଶ୍ରମିକରେ କଳାକୃତି ଶିକ୍ଷା ଦେଉଛନ୍ତି ଖୋର୍ଦ୍ଧା ନିକଟସ୍ଥ ଚମ୍ପାଝର ଗାଁର ଇଞ୍ଜିନିୟରିଂ ଛାତ୍ର ପୁଣ୍ୟକଳ୍ପ ମହାପାତ୍ର।
ଆଗ୍ରହ, ଏକାଗ୍ରତା, ନିଷ୍ଠା ଓ ପରିଶ୍ରମ ମଣିଷକୁ ସଫଳ କରେ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ବ୍ଲକ ଚମ୍ପାଝର ଗାଁର ଇଞ୍ଜିନିୟରିଂ ଛାତ୍ର ପୁଣ୍ୟକଳ୍ପ। ତୃତୀୟ ଶ୍ରେଣୀରେ ପାଠ ପଢ଼ିବା ବେଳୁ ବିଭିନ୍ନ କଳାକୃତି ତିଆରି କରି ଆସୁଛନ୍ତି ସେ। ରଙ୍ଗତୁଳିରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବାରେ ମାହିର। ବାଘ, ଘୋଡ଼ା, ହନୁମାନ ଇତ୍ୟାଦି ମୁଖା ପ୍ରସ୍ତୁତ କରିଥାନ୍ତି ପୁଣ୍ୟକଳ୍ପ। ଏହା ସହିତ ଜଗନ୍ନାଥ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରନ୍ତି। କାଗଜରେ ଚିତ୍ର ଆଙ୍କିବା, ମୁଖା ଏବଂ ମାଟିରେ ମୂର୍ତ୍ତି ପ୍ରସ୍ତୁତ କରିବାରେ ବେଶ୍ ଓସ୍ତାଦ। ନିଜ ଗାଁରେ ଗଣେଶ ପୂଜା ପାଇଁ ମାଟିରେ ସେ ମୂର୍ତ୍ତି ତିଆରି କରିବା ସହ ଗାଁର ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏନେଇ ପୁଣ୍ୟକଳ୍ପ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ତାଙ୍କର ନିଖୁଣ କଳାକୃତି ଏବଂ ନମ୍ର ବ୍ୟବହାର ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି।
ବିଭିନ୍ନ ଫଙ୍କସନ୍ ହେଉ, ବିଭିନ୍ନ ଯେତେ କଳା କାର୍ଯ୍ୟ କାରୁକାର୍ଯ୍ୟ ହେଉ, ସେଠି ମୁଁ ଯୋଗଦାନ ଦିଏ। ମୋତେ ବି ବହୁତ ଆଗ୍ରହ କରନ୍ତି। ଆଉ ମୋତେ ଯଦି କିଛି ସରକାରୀ ସହାୟତା କି ବେସରକାରୀ ସହାୟତା ମିଳନ୍ତା, ମୁଁ ନୂତନତ୍ୱ କିଛି ଅଧିକା କରିବାକୁ ଟ୍ରାଏ କରନ୍ତି।
ପୁଣ୍ୟକଳ୍ପ ଭାଇନା ଆମର ଜଣେ ବଡ଼ ଭାଇ ହେବେ। ସେ ଆମର ଏଇ ମୂର୍ତ୍ତି କାମରେ ବହୁତ ନିପୁଣ। ତାଙ୍କୁ ଯଦି ସରକାରୀ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ବହୁତ ଆଗକୁ ଯାଇପାରନ୍ତେ।
ପୁଣ୍ୟକଳ୍ପ ଆମ ଗ୍ରାମର ଜଣେ ଭଲ ଶିଳ୍ପୀ। ତାକୁ କିଛି ସରକାରୀ ସାହାଯ୍ୟ ଅନୁଦାନ କରାଗଲେ ସିଏ ଏହିଭଳି ବହୁ କାର୍ଯ୍ୟ କରିପାରିବ ବୋଲି ଆମର ଆଶା।
ତେବେ ପୁଣ୍ୟକଳ୍ପଙ୍କର ଏଭଳି ପ୍ରତିଭା ସହ ସେ ଜଣେ ମେଧାବୀ ଛାତ୍ର। ଏବେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଷ୍ଟୁଡେଣ୍ଟ ସେ। କଳାର ପ୍ରସାର ପ୍ରଚାର ପାଇଁ ନିଜର ଉଦ୍ୟମ ଜାରି ରଖିଛନ୍ତି ପୁଣ୍ୟକଳ୍ପ।
ଦେବତାଙ୍କ ପ୍ରତି ଏତେ ତାର ଆଗ୍ରହ, ଶ୍ରଦ୍ଧା, ଭକ୍ତି, ପିଲାଦିନୁ ସେ ପାଠ କମ୍ ପଢ଼ିଲେ ମଧ୍ୟ ଟିକେ ତଥାପି ତାର କଳା ପ୍ରତି ବହୁତ ଆଗ୍ରହ। ଲୁଚିକିରି ମୂର୍ତ୍ତି ତିଆରି କରିବା, ମୁଖା ତିଆରି କରିବା, ବାଘ, ଘୋଡ଼ା, ହାତୀ ତିଆରି କରିବା, ଯଦ୍ୱାରା କି ଏ ପଞ୍ଚାୟତରେ ସମସ୍ତେ ମଧ୍ୟ ତାକୁ ଆଗ୍ରହ କରନ୍ତି।
ସେସବୁ ଏଇ କାରୁକାର୍ଯ୍ୟ ସବୁ କରେ, ତା ପାଇଁ ଆମେ ସମସ୍ତେ ଖୁସି ଆଉ ସମସ୍ତେ ଗର୍ବିତ।
ଇଞ୍ଜିନିୟରିଂ ଛାତ୍ର ପୁଣ୍ୟକଳ୍ପ ବିଭିନ୍ନ କାରୁକାର୍ଯ୍ୟରେ ବେଶ ମାହିର। ସରକାରୀ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆଉ ପଦେ କଳା କ୍ଷେତ୍ରରେ ଆଗକୁ ଯାଇପାରନ୍ତେ। ଚମ୍ପାଝର କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।